ମାଲକାନଗିରି ଜିଲ୍ଲାର ଓରକେଲ ଥାନା ଓ କୁଡୁମୁଲୁଗୁମ୍ମା ପୋଲିସ ଫାଣ୍ଡିର ମିଳିତ ପ୍ରଚେଷ୍ଟାରେ ଏକ ଫ୍ଲାଗମାର୍ଚ୍ଚ କରାଯାଇଛି। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଓ ଓରକେଲ ଥାନା ଅଧିକାରୀ ଜନ୍ କୁଜୁରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ କୁଡୁମୁଲୁଗୁମ୍ମା ସହର ପରିକ୍ରମା କରିଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ନିର୍ବାଚନକୁ ଅବାଧ ଓ ଭୟମୁକ୍ତ କରିବା ସହ ଜନସାଧାରଣଙ୍କ ନିକଟତର ହେବା। ଏହି ଫ୍ଲାଗମାର୍ଚ୍ଚ ଦ୍ୱାରା ଜନସାଧାରଣଙ୍କ ମନରେ ଭୟମୁକ୍ତ ଓ ଅପରାଧମୁକ୍ତ ବାତାବରଣ ସୃଷ୍ଟି କରିବା, ଯାହାଫଳରେ ଲୋକେ ବିନା ଭୟ ଓ ଦ୍ୱିଧାରେ ମତଦାନ କେନ୍ଦ୍ରକୁ ପହଞ୍ଚି ନିଜର ମତଦାନ ସାବ୍ୟସ୍ତ କରିପାରିବେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।